ଆଜାଦ ହିନ୍ଦ ସରକାର ଘୋଷଣାକୁ ଆଜି ପୂରିଛି 75 ବର୍ଷ। ଏହି ଐତିହାସିକ ଦିନକୁ ମନେ ପକାଇବା ପାଇଁ ଲାଲକିଲ୍ଲାରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 1943 ମସିହା ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଆଜାଦ ହିନ୍ଦ ଫୌଜ। 21 ଅକ୍ଟୋବରକୁ ସ୍ୱାଧୀନତା ଦିବସ ଭାବେ ଘୋଷଣା କରିଥିଲା ଆଜାଦ ହିନ୍ଦ ଫୌଜ। ଇଂରେଜ ବିରୋଧରେ ସ୍ୱାଧୀନତାର ଆହ୍ୱାନ ଦେଇଥିବା ଆଜାଦ ହିନ୍ଦ ଫୌଜର ସଫଳତା ଏବଂ ବୀରତ୍ୱକୁ ଏହି ଅବସରରେ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଲକ୍ଷ ଲକ୍ଷ ଜୀବନ ବଳିଦାନ ପରେ ଭାରତକୁ ସ୍ୱରାଜ ମିଳିଛି, ତେଣୁ ସ୍ୱରାଜ ଏବଂ ସୁରାଜକୁ ବଞ୍ଚାଇ ରଖିବା ଆବଶ୍ୟକତା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନେତାଜୀଙ୍କ ଦାୟାଦଙ୍କୁ ଏହି ଅବସରରେ କରାଯାଇଛି ସମ୍ମାନିତ। ପୂର୍ବରୁ ସ୍ୱାଧୀନତା ଦିବସ ଅବସରରେ ହିଁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରନ୍ତି। ତେବେ ପ୍ରଥମ ଥର ପାଇଁ ଆଜାଦ ହିନ୍ଦ ସରକାରର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
आजाद हिंद सरकार अखंड भारत की सरकार थी, अविभाजित भारत की सरकार थी। मैं देशवासियों को आजाद हिंद सरकार के 75 वर्ष होने पर बहुत बहुत बधाई देता हूं। राष्ट्र के लिए बलिदान देने वाले वीर वीरांगनाओं को जन्म दिया। यह आजाद हिंद सरकार ये सिर्फ नाम नहीं था, बल्कि नेताजी के नेतृत्व में इस सरकार द्वारा हर क्षेत्र से जुड़ी योजनाएं बनाई गई।